ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 23 ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ଦେଖିନାହାନ୍ତି, ଯାହାକି ଆମର PO exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆମେ ଓଡ଼ିଆ ସିଲାବସ୍କୁ ଗୋଟେ ପରେ ଗୋଟେ ଆମେ ସବଜେକ୍ଟ ୱାଇଜ୍ ଆମେ କମ୍ପ୍ଲିଟ୍ କରିବୁ। ତ ଫାର୍ଷ୍ଟ ଚାପ୍ଟର ଆମେ କମ୍ପ୍ଲିଟ୍ କରିସାରିଛୁ। ନାଁଟି ହେଉଛି ତା'ର ବାକ୍ୟ ଏବଂ ବାକ୍ୟର ରୂପାନ୍ତର। ଠିକ୍ ଅଛି। ବାକ୍ୟର ରୂପାନ୍ତର ଏଇ ଯେଉଁ ଚାପ୍ଟର ଆମେ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଯେଉଁମାନେ ଦେଖିନାହାନ୍ତି ସେ କ୍ଲାସ୍ଟିକୁ, ତା ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି କିମ୍ବା I ବଟନ୍ରେ ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି। ଏବଂ ଆଜି ଦେଖିବା 23 ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who has been honoured with France highest civilian award? ଠିକ୍ ଅଛି। ଇଣ୍ଡିଆର କେଉଁ ବ୍ୟକ୍ତିକୁ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? Option C, N Chandrasekaran. ଠିକ୍ ଅଛି। ଏନ୍ ଚନ୍ଦ୍ରଶେଖରନଙ୍କୁ ଫ୍ରେଞ୍ଚର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି। Tata Sons chairman N Chandrasekaran was conferred with France highest civilian honour, Chevalier de la Legion d'Honneur. ସେଇ ଯେଉଁ ଅନର ନାଁ ହେଉଛି Chevalier de la Legion d'Honneur. ଠିକ୍ ଅଛି। He was awarded for his role in developing and fostering commercial links between India and France. India ଏବଂ ଫ୍ରାନ୍ସ ମଧ୍ୟରେ ଫୋଷ୍ଟରିଂ କମର୍ସିଆଲ ଲିଙ୍କକୁ ଆହୁରି ଡେଭଲପ୍ କରିବା ତାଙ୍କର ଯେଉଁ ରୋଲ୍ ଥିଲା, ସେଇ ରୋଲ୍ ପାଇଁ ତାଙ୍କୁ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who replaced Kiren Rijiju as law minister? ଠିକ୍ ଅଛି। କିରେନ୍ ରିଜିଜୁ ଯିଏ ଥିଲେ ଆମର ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ତାଙ୍କୁ କିଏ ରିପ୍ଲେସ୍ କରିକି ଭାରତର ନୂଆ ଲ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ଏ, ଅର୍ଜୁନ ମୁଣ୍ଡା। ଠିକ୍ ଅଛି। ଅର୍ଜୁନ ମୁଣ୍ଡା ନୁହଁ, ଏଇଟା ଟିକେ ଭୁଲ ହେଇଯାଇଛି, ଅର୍ଜୁନ ରାମ ମେଘୱାଲ। ଠିକ୍ ଅଛି। Arjun Ram Meghwal was replaced Kiren Rijiju, who will now handle the Ministry of Earth Science. ଠିକ୍ ଅଛି। କିରଣ ରିଜିଜୁଙ୍କୁ ରିପ୍ଲେସ୍ କରିକି ଅର୍ଜୁନ ରାମ ମେଘୱାଲ ବର୍ତ୍ତମାନ ଲ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ କିରଣ ରିଜିଜୁ ବର୍ତ୍ତମାନ ସେ ମିନିଷ୍ଟ୍ରି ଅଫ୍ ୟର୍ଥ ସାଇନ୍ସର ମନ୍ତ୍ରୀ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। International Day of Biological Diversity 2023 observed on which day every year? ପ୍ରତିବର୍ଷ ଆମେ କେଉଁ ଦିନକୁ International Day for Biological Diversity ଭାବରେ ଅବଜର୍ଭ କରୁଛୁ? ନା ଅପସନ୍ ବି, 22nd May. ପ୍ରତିବର୍ଷ ଆମେ ମେ 22 ତାରିଖକୁ International Day for Biological Diversity ଭାବରେ ଅବଜର୍ଭ କରୁଛୁ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ଥିମ୍ ଅଫ୍ this year ହେଉଛି "From Agreement to Action: Build Back Biodiversity". ଏହି ବର୍ଷର ଇଣ୍ଟରନ୍ୟାସନାଲ୍ ଡେ ଫର୍ ବାୟୋଲୋଜିକାଲ ଡାଇଭର୍ସିଟିର ଥିମ୍ ଥିଲା "From Agreement to Action: Build Back Biodiversity". Fine. Next question ଯିବା। National Anti Terrorism Day. National Anti Terrorism Day is observed every year on which day? ପ୍ରତିବର୍ଷ ଆମେ ନ୍ୟାସନାଲ୍ ଆଣ୍ଟି ଟେରୋରିଜମ୍ ଡେକୁ କେବେ ସେଲିବ୍ରେଟ୍ କରିଥାଉ ବା କେବେ ଅବଜର୍ଭ କରିଥାଉ? ନା ଅପସନ୍ ଏ, 21st ମେକୁ। 21st ମେକୁ ଆମେ ନ୍ୟାସନାଲ୍ ଆଣ୍ଟି ଟେରୋରିଜମ୍ ଡେ ଭାବରେ ଅବଜର୍ଭ କରିଥାଉ। ଠିକ୍ ଅଛି। National Anti Terrorism Day is observed every year on 21st May to spread awareness about the violence caused by the terrorists and also in memory of former Indian PM Rajiv Gandhi, who passed on this day. ଠିକ୍ ଅଛି। 1991, 1991 ମସିହା ମେ ମାସ 21 ତାରିଖ ଦିନ ଆମର ଯେଉଁ ପୂର୍ବତନ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ, ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତ ତାଙ୍କର ସ୍ମୃତି ପାଇଁ, ତାଙ୍କର ମେମୋରି ପାଇଁ ଏହି ଦିନକୁ ଆମେ ନ୍ୟାସନାଲ୍ ଆଣ୍ଟି ଟେରୋରିଜମ୍ ଡେ ଭାବରେ ଅବଜର୍ଭ କରିଥାଉ। ଠିକ୍ ଅଛି। ଏବଂ ଅଲସୋ ଏହି ଦିନରେ ଆମେ ଆମର ଯେଉଁ ଟେରୋରିଷ୍ଟମାନଙ୍କ ଦ୍ୱାରା ଯେଉଁ ଭାଇଲେନ୍ସ ବା ଯେଉଁ ଟେରର ଆଟାକ୍ ଗୁଡ଼ିକ ହେଉଛି ବା ଆତଙ୍କବାଦୀ ହେଉଛି, ତା ବିଷୟରେ ଆମେ ଆୱାରନେସ୍କୁ ସ୍ପ୍ରେଡ୍ କରିବା ପାଇଁ କରିବାରେ ଏହି ଯେଉଁ ଡେକୁ ଆମେ ଅବଜର୍ଭ କରିଥାଉ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been appointed as the new president of and COO of Paytm? ଠିକ୍ ଅଛି। ପେଟିଏମ୍ର ନ୍ୟୁ COO ଏବଂ ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ନା ଅପସନ୍ ସି, ଭାବେଶ ଗୁପ୍ତାଙ୍କୁ। Option C, Bhavesh Gupta has been appointed as the new president and COO of ପେଟିଏମ୍। ଠିକ୍ ଅଛି। ପେଟିଏମ୍ର ଫାଉଣ୍ଡର ହେଉଛନ୍ତି କିଏ ନା ବିଜୟ ଶେଖର ଶର୍ମା ଏବଂ ପେଟିଏମ୍ର CEO ହେଉଛନ୍ତି ବିଜୟ ଶେଖର ଶର୍ମା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state stood first in the ongoing fourth National Water Award 2022? National Water Award 2022ର ଚତୁର୍ଥ ସଂସ୍କରଣରେ କେଉଁ ଷ୍ଟେଟ୍କୁ ପ୍ରଥମ ବା ଫାର୍ଷ୍ଟ ପ୍ରାଇଜ୍ର ଆୱାର୍ଡ଼ ମିଳିଛି ନା ଅପସନ୍ ବି, ମଧ୍ୟପ୍ରଦେଶ ଷ୍ଟେଟ୍କୁ ମିଳିଛି। ଠିକ୍ ଅଛି। Madhya Pradesh has secured first place among the states in the fourth National Water Award 2023। Fine. ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ପଏଣ୍ଟ ଆମ ଓଡ଼ିଶା ପାଇଁ, in the best district category, ଇଣ୍ଡିଆର ବେଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ମିଳିଛି ବେଷ୍ଟ ଡିଷ୍ଟ୍ରିକ୍ଟର ଆୱାର୍ଡ଼, ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ବେଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀର ଫାର୍ଷ୍ଟ ପ୍ରାଇଜ୍ ମିଳିଛି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏହି ବର୍ଷ ଗଞ୍ଜାମର ଆସ୍କାକୁ ମିଳିଲା, ଆସ୍କା ପୋଲିସ ଷ୍ଟେସନକୁ ମିଳିଲା ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼। ଗଞ୍ଜାମର ହିଞ୍ଜିଳିକାଟୁ ପଞ୍ଚାୟତ ସମିତିକୁ ମିଳିଲା ବେଷ୍ଟ ପଞ୍ଚାୟତର ଆୱାର୍ଡ଼ ଏବଂ ଗଞ୍ଜାମକୁ ମିଳିଲା ବେଷ୍ଟ ଡିଷ୍ଟ୍ରିକ୍ଟର ଆୱାର୍ଡ଼। ଠିକ୍ ଅଛି, ମନେ ରଖନ୍ତୁ। ଏବଂ the first National Water Award was launched by the Jal Shakti Mission Ministry in 2018। 2018ରେ ଏହାକୁ ଲଞ୍ଚ କରାଯାଇଥିଲା ବାଇ ଦ ଜଳଶକ୍ତି ମିନିଷ୍ଟ୍ରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 7, ସରି, 7 number question. Which state government has started the online rural development program Pahal? ପହଲ ନାମରେ ଗୋଟେ ଅନଲାଇନ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି ନା ଅପସନ୍ ସି, ଉତ୍ତରପ୍ରଦେଶ ଷ୍ଟେଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country set to launch NVS 01 navigation satellite? NVS 01 navigation satellite କୁ ଲଞ୍ଚ କେଉଁ କଣ୍ଟ୍ରି କରିଛି ନା option B, India. Option B, India. ଇଣ୍ଡିଆର ଯେଉଁ ଇସ୍ରୋ ଅଛି, ଇସ୍ରୋ ଏଇ ଯେଉଁ ସାଟେଲାଇଟ୍ NVS 01 navigation ସାଟେଲାଇଟ୍କୁ ଲଞ୍ଚ କରିବ। ଠିକ୍ ଅଛି। NVS 01 satellite is set to be launched by ISRO on May 29. ଠିକ୍ ଅଛି। ଏବଂ ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ଫର୍ମେସନ୍ ଡେଟ୍ ହେଉଛି 15 August 1969। ଏହାର ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ ଏବଂ ହେଡ୍ ହେଉଛନ୍ତି ଡକ୍ଟର କେ ଶିବନ। ଠିକ୍ ଅଛି। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ଫର୍ମେସନ୍ ଡେଟ୍ ହେଉଛି 15 August 1969। ଏହାର ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ ଏବଂ ହେଡ୍, ବର୍ତ୍ତମାନ ତାର ହେଡ୍ ଅଛନ୍ତି ଡକ୍ଟର କେ ଶିବନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Operation Dhwast conducted by which of the following organization? Operation Dhwast ନାମକ ଗୋଟେ ମିଶନଟେ କେଉଁ ଅର୍ଗାନାଇଜେସନ୍ କଣ୍ଡକ୍ଟ କରିଛି ନା option B, NIA, National Investigation Agency. The National Investigation Agency has recently arrested three people under Operation Dhwast against the terrorist gangster drug trafficker nexus. ଠିକ୍ ଅଛି। ଏଇ ଯେଉଁ ଅପରେସନଟି ଆମର ଟେରରିଷ୍ଟ ବା ଗ୍ୟାଙ୍ଗଷ୍ଟରମାନଙ୍କ ବିରୁଦ୍ଧରେ ବା ତାଙ୍କୁ ଅପୋଜ କରିବା ପାଇଁ ଏଇ ଯେଉଁ ମିଶନଟି ଆମର ବା ଏଇ ଯେଉଁ ଅପରେସନଟି ଲଞ୍ଚ କରାଯାଇଛି by the National Investigation Agency ବା NIA। ଠିକ୍ ଅଛି। ଆହୁରି ମଧ୍ୟ କିଛିଟା ଆମେ ଆମ ଇଣ୍ଡିଆ ଦ୍ୱାରା କିଛିଟା ଅପରେସନ୍ ମଧ୍ୟ ଲଞ୍ଚ କରାଯାଇଥିଲା ଏଇ ବର୍ଷ। ଅପରେସନ୍ କରୁଣା। ଅପରେସନ୍ କରୁଣା ଏଇଟା ଥିଲା to assist cyclone hit Myanmar. Myanmar ଯେଉଁ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ମହା, ଯେଉଁ ସାଇକ୍ଲୋନ୍ ନାଁ ଥିଲା ମହାନ, ସେଇ ଯେଉଁ ସାଇକ୍ଲୋନ୍ଟି ମିଆଁମାରରେ ଯେଉଁ ଧକ୍କା ହେଇଥିଲା ବା ମିଆଁମାର ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ଇଣ୍ଡିଆ ଅପରେସନ୍ କରୁଣା ନାମକ ଗୋଟେ ମିଶନକୁ ଷ୍ଟାର୍ଟ କରିଥିଲା ମିଆଁମାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା ଅପରେସନ୍ କାବେରୀ। ଏଇଟା ହେଉଛି to evacuate Indian citizen from Sudan. ସୁଦାନରେ ଫସି ରହିଥିବା ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଏଇ ଯେଉଁ ମିଶନଟି ବା ଏଇ ଯେଉଁ ଅପରେସନଟି ଲଞ୍ଚ କରାଯାଇଥିଲା। Operation Ganga to rescue Indian citizen from Ukraine. Ukraine ହେଇକି ରୁଷ ମଧ୍ୟରେ ଯେଉଁ କନଫ୍ଲିକ୍ଟ ଚାଲୁଥିଲା, ସେଥିମଧ୍ୟରେ ଯେଉଁ ୟୁକ୍ରେନ୍ ଯେଉଁ ଭାରତୀୟମାନେ ଫସିକି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଅପରେସନ୍ ଗଙ୍ଗାକୁ ଲଞ୍ଚ କରାଯାଇଥିଲା। Operation Devi Shakti to evacuate Indian citizen from Afghanistan. ଆଫଗାନିସ୍ତାନରେ ଯେଉଁ ତାଲିବାନ ମାନେ ଆଟାକ୍ କରିଥିଲେ, ତାକୁ ଯେଉଁ ଅକ୍ତିଆର ନେଇଥିଲେ, ସେଠାରେ ଫସି ରହିଥିବା ଇଣ୍ଡିଆନ୍ ମାନଙ୍କୁ ମଧ୍ୟ ଇଭାକୁଏଟ୍ କରିବା ପାଇଁ ଅପରେସନ୍ ଦେବୀ ଶକ୍ତି ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପରେସନ୍ ଦୋସ୍ତ। ଅପରେସନ୍ ଦୋସ୍ତ ମଧ୍ୟ ଲଞ୍ଚ କରାଯାଇଥିଲା ଫର୍ କ'ଣ ପାଇଁ ନା ଟର୍କିର ଯେଉଁ ଆମର ଭୟଙ୍କର ଭୂମିକମ୍ପ ହେଇଥିଲା, ସେଇ ଭୂମିକମ୍ପରେ ଲୋକ ବହୁତ ସାରା ଜନଜୀବନ, ବହୁତ ସାରା ନଷ୍ଟ ହୋଇଥିଲା, ବହୁତ ସାରା କ୍ଷତି ହେଇଥିଲା ତୁର୍କୀର। ତ ତାକୁ ସାହାଯ୍ୟ କରିବା ପାଇଁ ଆମର ଅପରେସନ୍ ଦୋସ୍ତ ଇଣ୍ଡିଆ ଲଞ୍ଚ କରାଥିଲା। ଠିକ୍ ଅଛି। ତ ଏଇସବୁ ଅପରେସନ୍ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ, ଯାହାକି ଆପଣ ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Under Clean Note Policy, RBI decided to withdraw note from circulation. ଠିକ୍ ଅଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆପଣ ଜାଣିଥିବେ କି 2000 ଟଙ୍କା ନୋଟ୍ ବର୍ତ୍ତମାନ ବନ୍ଦ ହେଇଯିବ, ମାର୍କେଟ ଆଉ ଦେଖାଯିବନି। ତ ସେଇ ଯେଉଁ 2000 ଟଙ୍କା ନୋଟ୍ଟି କ୍ଲିନ୍ ନୋଟ୍ ପଲିସିର ଅଣ୍ଡରରେ, ଠିକ୍ ଅଛି, କ୍ଲିନ୍ ନୋଟ୍ ପଲିସିର ଅଣ୍ଡରରେ ତାକୁ ବନ୍ଦ କରାଗଲା ବା ତାକୁ ବ୍ୟାନ୍ କରାଗଲା। ଏଇ ଯେଉଁ ପଲିସିର ନାଁଟା ଆପଣମାନେ ମନେ ରଖିବେ କି କ୍ଲିନ୍ ନୋଟ୍ ପଲିସିର ଅଣ୍ଡରରେ 2000 ଟଙ୍କାକୁ ୱିଡ୍ର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି। ଠିକ୍ ଅଛି। The RBI has decided to withdraw ₹2000 denomination bank notes from circulation under the Clean Note Policy. ଠିକ୍ ଅଛି। ଏବଂ ଯେଉଁ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଫାଇନ୍। ତ ଇଏ ଥିଲା ଆଜିର ଟପ୍ 10 MCQ, ଯାହାକି ଆପଣଙ୍କର 23rd ମେର କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 10ରୁ 12 ମିନିଟ୍ ମଧ୍ୟରେ ଆମେ ପ୍ରତିଦିନର କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଖକୁ ନେଇକି ଆସୁ with extra exam point of view ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ତାର ସେସବୁ ପଏଣ୍ଟ ଗୁଡ଼ାକ। ତ କ୍ଲାସ୍କୁ ଜମାରୁ ମିସ୍ କରନ୍ତୁନି, କାହିଁକିନା 10ରୁ 12 ମିନିଟ୍ ମଧ୍ୟରେ ଏତେ ଡିଟେଲ୍ ଏବଂ ଏତେ ଏକ୍ସଟ୍ରା ପଏଣ୍ଟ ସହିତ ଆପଣମାନେ କେହି ବି ଆନାଲିସିସ୍ କରୁନଥିବେ। ତ ପ୍ଲିଜ୍ ଆମ ଚ୍ୟାନେଲ୍ ଫଲୋ କରନ୍ତୁ ଏବଂ ବହୁତ କମ୍ ଟାଇମ୍ ଦିଅନ୍ତୁ କରେଣ୍ଟ ଆଫେୟାର୍ସ ପାଇଁ। ଠିକ୍ ଅଛି। ଆଉ ବାକି ଆମର ମ୍ୟାଥ୍, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ କମ୍ପ୍ୟୁଟରରେ ଲଗାନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ 24th ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।